ମୋ ମା ପରି କିଏ ହବ? ମାରେ, ଯାହା ସବୁ ଭୁଲ ବୁଝାମଣା ହେଇଛି ତାକୁ ସବୁ ଭୁଲି ଯା। ବର୍ତ୍ତମାନ ଆମେ ସୁଖ ଶାନ୍ତିରେ କେମିତି ଘର କରିବା ସେଇ କଥା ଭାବ।
କଣ ସୁଖ ଶାନ୍ତିରେ ଘର ସଂସାର କରିବ? ଏ ଚୋରଣୀ ଏପର୍ଯ୍ୟନ୍ତ ଯାଇନି।
କଣ ଚୋରଣୀ? ଅସଲ ନାଟର ଗୋବର୍ଦ୍ଧନ କିଏ ଆମ ଘରର ସିସିଟିଭିରେ କହିଦେଇଛି। ଏଇ ଦେଖ। ସବା ଖାଇ ଶାନ୍ତି, ତତେ କରେଇମି ଆଜି ମୁଁ ବାନ୍ତି। ତୁ ଯାହା ଘରେ ପଶୁଛୁ ତାହା ଘର ଭାଙ୍ଗୁଛୁ।
ଓହୋ ନନା, ଏ ଝିଅଟା ଜବାନୀ ପରେ ଦାଗିଥିଲା, ସେଇଥିପାଇଁ ହିଁ ମୁଁ ତମ ଘରକୁ ଯୋଡ଼ିବା ପାଇଁ ଚେଷ୍ଟା କରୁଥିଲି। ଏଟା ଗୋଟେ ଖରାପ ବୋହୂ।
ଚୁପ୍! ଏ ଝିଅ ବୋହୂ ହେବା ଦିନରୁ ସେ ନିଜ ଘରର ନୁହଁ, ଅନ୍ୟ ଘରର ସୁଖ ପାଇଁ ବଞ୍ଚିବା ଶିଖିଯାଏ। ତା ହସ ପଛରେ ରହିଥିବା ହଜାରେ କଷ୍ଟକୁ ଆମେ ବୁଝିବା ଦରକାର। ଏ ବୋହୂ କେବଳ ଗୋଟେ ଝିଅ ନୁହେଁ, ଦୁଇ ଘରକୁ ଯୋଡ଼ିଥିବା ଗୋଟେ ସେତୁ। ସେ ଝିଅଟା ତାର ଜନ୍ମ ଘର, ବାପା ମା ଭଲ ପାଇବାକୁ ଛାଡ଼ି ଗୋଟେ ଅଜଣା ଘରକୁ ଆସିଯାଏ। ସେ ହସି ହସି ସବୁ କଷ୍ଟ ସହିଯାଏ, ସବୁକୁ ନିଜର କରିବାକୁ ସେ ଚେଷ୍ଟା କରେ। ଗୋଟେ କଥା ମନେ ରଖ ଶାନ୍ତି, ଗୋଟେ ଝିଅକୁ ବୋହୂ କରି ଆଣିବା ବହୁତ ସହଜ, କିନ୍ତୁ ସେ ଘରେ ସମସ୍ତଙ୍କ ସହ ଖାପ ଖାଇ ଚଳିବା ବହୁତ କଷ୍ଟ। ଆଉ ଗୋଟେ କଥା ମନେ ରଖ ଶାନ୍ତି, ଯେତେବେଳେ ତୁ ବି ଏ ଗାଁକୁ ବୋହୂ ହେଇ ଆସିଥିଲୁ, ସେତେବେଳେ ତୋ ପଛରେ ଯଦି ଘର ଭାଙ୍ଗି ମାଇକିନା ପଡ଼ିଥାନ୍ତେ, ତୁ ତାହେଲେ କଣ ଏ ଘରେ ତୋ ସ୍ୱାମୀ ସହ ସଂସାର କରି ରହିପାରିଥାନ୍ତୁ? ଆଉ ଗୋଟେ କଥା ଶୁଣ ଶାନ୍ତି, ସବୁବେଳେ ଅନ୍ୟର ଘର ଭାଙ୍ଗିବା ପାଇଁ ଚେଷ୍ଟା କରନା, ସବୁବେଳେ ଅନ୍ୟର ଭଲ ଚିନ୍ତା କର। ମହାପ୍ରଭୁ ଜଗନ୍ନାଥ ତୋତେ ଖୁସିରେ ରଖିବେ। ଏବେ ଯା, ଘରକୁ ଯେବେ ଆସିବୁ ଭଲ ମନରେ ଆସିବୁ, ଘରକୁ ଯୋଡ଼ିବା ପାଇଁ ଆସିବୁ, ଆଉ କେବେ ଭାଙ୍ଗିବା ପାଇଁ ନୁହେଁ।